ତମେ ଯଦି ଜିମ୍ ଲଭର ଆଏ ଆର୍ ଟୁକେଲ ଦେଖି ଯାଇଛ ଆର୍ ଚେଷ୍ଟ ସାଙ୍ଗେ ଟ୍ରାଇସେପ୍ର ଇ ଏକ୍ସରସାଇଜ ଲଗେଇ ଦେଇଛ, ମାନେ ଟୁକେଲ ଘରେ ଟୁକେଲ ଦେବେ ହିଁ ଦେବେ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଜୟ କଳାହାଣ୍ଡି ଡିଅର୍ସ। ସବସେ ପହଲା ପଳେଇ ଆସ ନିଜର ଘର ପାଖର ଜିମ୍ କେ। ତମେ ଦୂରକେ ଗଲେ ବି ଚଲବା, ବାକି ହେନେ କିଛି ମତଲବ ନାଇଁ ନା। ତମେ ଯେନ୍ ଜିମ୍ ନା ସୁବିଧା ହେବା ସେନେ ବି କରିପାରବ, ସେନେ ବି କରିପାରବ।
तू समझा?
ୱାର୍କଆଉଟ ବୋ ଖାଲି ଜିମ୍ ନା ଇକ୍ୱିପମେଣ୍ଟ ଥିବାର ଅଛି। ୱାର୍ମ ଅପ୍ ଷ୍ଟ୍ରେଚିଂ କରିକିନା ଲଗାବ ଚିନ୍ ଅପ୍ସ, ଯେନ୍ତା କି ମୁଇଁ ଲଗାଉଛେଁ। କେତେ ସେଟ୍ ମାରବ ଆର୍ କାଣା କହିବି, ନିଜର କାପାସିଟି ହିସାବ ନେ କେତେ କାଣା ଯାଉଛେ ସେଟା ତ ଲଗାବ। ଆରୁ ନେକ୍ସଟ ଏକ୍ସରସାଇଜ ନେ ଲଗାବ ପୁଷଅପ୍ସ, ପୁରା ଟାନି ଟାନି। ପୁଷଅପ୍ସ ପରେ ପରେ ଲଗାମା ବେଞ୍ଚ ପ୍ରେସ୍, ଯେନ୍ଟା କି ଫ୍ଲାଟ୍ ବେଞ୍ଚ ନୁ। ଫର୍ଷ୍ଟ ସେଟ୍ ରହିବା ଆମର ୱାର୍ମ ଅପ୍ ସେଟ୍, ଆର୍ ବାକି ତିନ୍ ସେଟ୍ ରହିବା ଆମର ୱାର୍କିଂ ସେଟ୍। ହର ୱାର୍କିଂ ସେଟ୍ ନେ ୱେଟ୍ ଇନକ୍ରିଜ ହେଇତେଲ ଯିବା। ଇ ଏକ୍ସରସାଇଜ ନାଇସ୍ ଆଣ୍ଡ ସ୍ଲୋ ପୁରା ପରଫର୍ମ କରବାର ଅଛି, ଆରୁ ଚେଷ୍ଟ କେ ପୁରା ସ୍କୁଇଜ କରବାର ଅଛି। ଇ ଫର୍ମର ସାଙ୍ଗେ ନେକ୍ସଟ ଏକ୍ସରସାଇଜ ଲଗାମା ଆମେ ଅପ୍ ବେଞ୍ଚ ଡମ୍ବଲ ପ୍ରେସ୍। ଇନ ବି ସେ ସେମ୍ ଚାର୍ ସେଟ୍ ଲଗାମା, ଆଉ ହର ସେଟ୍ ନେ ୱେଟ୍ ଇନକ୍ରିଜ କରତେଲ ଯିମା। ଅପ୍ ବେଞ୍ଚ ପରେ ପରେ ଅପର ଚେଷ୍ଟ ଲାଗି ଲଗାମା ଆମେ କେବଲ ଫ୍ଲାଏ। ଇନ ବି ସେ ସେମ୍ ଚାର୍ ସେଟ୍, ହର ସେଟ୍ ନେ ୱେଟ୍ ଇନକ୍ରିଜ ହେଇତେଲ ଯିବା। ଚେଷ୍ଟ ୱାର୍କଆଉଟ ଖତମ ପରେ ପରେ ଆମେ ଲଗାମା ଟ୍ରାଇସେପ୍ ୱାର୍କଆଉଟ। ଫର୍ଷ୍ଟ ଏକ୍ସରସାଇଜ ନେ ଲଗାମା ଆମେ ଲଇଂ ଟ୍ରାଇସେପ୍ ଏକ୍ସଟେନସନ, ଯେନ୍ତା କି ବାରବେଲ ପୁରା ଫୋରହେଡ୍ ତକ୍ ଆସବାର ଅଛି ଆଉ ଟ୍ରାଇସେପ୍ ନେ ପୁରା ହିଟ୍ ହେବାର ଅଛି। ଇ ଏକ୍ସରସାଇଜ ବି କରମା ଆମେ ଟୋଟାଲ ଚାର୍ ସେଟ୍। ନେକ୍ସଟ ଏକ୍ସରସାଇଜ ନେ ଲଗାମା ଆମେ ଟ୍ରାଇସେପ୍ ପୁଶ ଡାଉନ, ଟୋଟାଲ ଚାର୍ ସେଟ୍। ଲାଷ୍ଟ ଏକ୍ସରସାଇଜ ନେ ଲଗାମା ଆମେ କେବଲ ରୋପ୍ ପୁଶ ଡାଉନ, ଯେନ୍ଟା କି one of my best exercise for tricep। ଇଟା ଏକା ଥିଲା କନିଆ ଦେଖା ଚେଷ୍ଟ ଆର୍ ଟ୍ରାଇସେପ୍ ୱାର୍କଆଉଟ। ଆର୍ କାଣା ଦେଖଲ, ଜଲଦି ଜଲଦି ଜିମ୍ ଜଏନ୍ କର ଆର୍ ଗୋଟେ ତଗଡ଼ା ଫିଜିକ୍ସ ବନେଇକିନା ସବକେ ଦିଲ ଖୁଶ କରିଦିଅ। ରହୁଛେଁ, ଭିଡିଓ ଭଲ ଲାଗିଥିଲେ ଫଲୋ କରିଦବ ଆର୍ ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ ଟେ।